ଦୂର ଏକ ଜଙ୍ଗଲରେ ନୂଆବର୍ଷ ପାଳିବାକୁ ଚଢ଼େଇମାନଙ୍କ ସଭା ବସିଥାଏ। ସେ ସଭାରେ ମିନୁ ଚଢ଼େଇ, ଟିକି ଚଢ଼େଇ, କୁନି ଚଢ଼େଇ, କାଳୁ କାଉ, ଶୁଆ ଏବଂ ଲୁସିପାରା ଉପସ୍ଥିତ ଥିଲେ।
ଏ ବର୍ଷ ବି ସବୁ ବର୍ଷ ପରି ଆମେ ନୂଆ ବର୍ଷ ଖୁବ୍ ଜାକଜମକରେ ପାଳନ କରିବା।
ହଁ କୁନି ଚଢ଼େଇ,
ଆମେ ସବୁ ଚଢ଼େଇ ବହୁତ ଉତ୍ସାହିତ ଅଛୁ।
ବର୍ଷକରେ ଥରେ ହିଁ ତ ଆମେ ସବୁ ଚଢ଼େଇ ମିଳିମିଶି ନୂଆବର୍ଷ ପାଳନ କରେ, ନହେଲେ କାହା ପାଖରେ ସମୟ କାହିଁ?
ହଉ ଶୁଆ ମାଉସୀ, ତମେ କୁହ କାହାକୁ କେଉଁ ଦାୟିତ୍ୱ ଦେବା? କାଳୁ କାଉ, ତମେ କେକ୍ର ଦାୟିତ୍ୱଟା ନିଅ। ଟିକି, ତମେ ସାଜସଜାର ଦାୟିତ୍ୱ ନିଅ। ଶୁଆ ମାଉସୀ, ଆଉ ମୁଁ କ'ଣ କରିବି? ମୋତେ ବି ତ କିଛି ଦାୟିତ୍ୱ ଦିଅ।
ଆରେ ଲୁସିପାରା, ତମେ ଏତେ ବ୍ୟସ୍ତ କାହିଁ ହେଇଯାଉଛ?
ତମକୁ ବି ଦାୟିତ୍ୱ ଦେବି, ଟିକେ ତ ରୁହ।
ତମେ ବାଣ ଆଣି ଫୁଟେଇବ। ଯେମିତି ଠିକ୍ 12ଟା ବାଜିବ, ତମେ ସେଇ କ୍ଷଣି ସବୁ ବାଣ ଫୁଟେଇବ।
ଶୁଆ ମାଉସୀ, ମୁଁ ସବୁ ବର୍ଷ ପରି ଏ ବର୍ଷ ବି ରୋଷେଇ ଦାୟିତ୍ୱଟା ନେଉଛି, ନା କ'ଣ କହୁଛ? ତମେ ମୋ ପାଟିର କଥାଟାକୁ ଛଡ଼ାଇ ନେଲ। ତମ ରୋଷେଇ ପରି ଏ ଜଙ୍ଗଲରେ ଏତେ ସ୍ୱାଦିଷ୍ଟ ରୋଷେଇ କେହି ବି କରିପାରିବେନି, ନା କ'ଣ କହୁଛ ଚଢ଼େଇମାନେ? ମୁଁ ଠିକ୍ କହିଲି ତ? ଶୁଆ ମାଉସୀ, ଏତେ କଥା ତ ସବୁ ସରିଲା, କେତେ ଟଙ୍କା ଚାନ୍ଦା କରିବା ଜଣଙ୍କ ପିଛା ସେ କଥା ତ କହୁନ। କେତେ ଟଙ୍କା କ'ଣ କରିବା ପଚାରୁଛ? ସବୁ ବର୍ଷ ଯେତେ ହୁଏ ସେତିକି କରିବା।
ନା ନା କୁନି, ଏ ବର୍ଷ ଚାନ୍ଦା ଟିକେ ବଢ଼େଇବା। ତମେ ତ ଦେଖୁଛ ସବୁ ଜିନିଷର ଦାମ କେମିତି ହୁ ହୁ ହେଇ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ।
ତମେ ଠିକ୍ କହିଲ କାଳୁ, ଏ ବର୍ଷ ଆଉ 500 ଟଙ୍କା ଚାନ୍ଦା ଅଧିକ କରିବା, ନା କ'ଣ କହୁଛ ଶୁଆ ମାଉସୀ?
ହଉ ଏବେ ଶୁଣ, ଏ ବର୍ଷର ଚାନ୍ଦା 1500 ଟଙ୍କା ହେଲା। ସମସ୍ତେ ମୋତେ କାଲି ଠିକ୍ ଏଇ ସମୟ ଭିତରେ ଦେଇଦେଲେ ସବୁ ଜିନିଷ ଠିକ୍ ସମୟ ଭିତରେ ହେଇଯିବ। କେହି ବିଳମ୍ବ କରିବନି ଯେମିତି। ସମସ୍ତ ଚଢ଼େଇ ଶୁଆର କଥାରେ ରାଜି ହେଇ ଚାଲିଗଲେ। ପରଦିନ ସକାଳୁ ଉଠି ସମସ୍ତେ ଶୁଆକୁ ଟଙ୍କା ମଧ୍ୟ ଦେଇଦେଲେ। ସଭାରେ ହେଇଥିବା କଥା ଅନୁସାରେ ଲୁସିପାରା ଚାଲିଗଲା ବାଣ ଦୋକାନରୁ ବାଣ କିଣିବା ପାଇଁ। ମିନୁ ଚଢ଼େଇ ତେଜରାତି ଦୋକାନରୁ ସଉଦା ଆଣିଲା, ଆଉ କାଳୁ କାଉ ଚାଲିଗଲା ପେଚା ଦୋକାନରୁ କେକ୍ ଅର୍ଡ଼ର ଦେବା ପାଇଁ। ପେଚା ଭାଇ, ତମେ ତ ଜାଣିଛ ସବୁ ବର୍ଷ ଆମେ ତମଠାରୁ କେକ୍ ନେଉ। ଆଉ ହଁ, ଏଥର ଯେମିତି ଭଲ କେକ୍ଟେ ଦେବ, ଯେମିତି ଆମେ ସବୁ ଚଢ଼େଇ ସେ କେକ୍ ଖାଇପାରିବୁ। ଆଉ ହଁ, ତମେ ବି ସେଇଠି ଆମ ପାଖରେ ରହିବ। ଆମେ ସମସ୍ତେ ମିଳିମିଶି ନୂଆବର୍ଷ ପାଳନ କରିବା।
ହଁ କାଳୁ କାଉ, ଏଥର କିଛି ନୂଆ ଡିଜାଇନର କେକ୍ ଆସିଛି। ମୁଁ ସେଥିରୁ ସବୁଠାରୁ ଭଲ କେକ୍ଟା ତୁମକୁ ଦେବି, ଆଉ ମୁଁ ନିଜେ 31st ରାତିରେ ତୁମ ପାଖରେ ନେଇକରି ପହଞ୍ଚିବି।
କାଳୁ କାଉ ଏମିତି କଥା ହୋଇସାରି ସେଠାରୁ ଜଙ୍ଗଲକୁ ଚାଲିଗଲା। ହେଲେ ସେ ଦୋକାନ ବାହାରେ ବସି ରାଜୁ ଚିଲ ସବୁ କଥା ଶୁଣୁଥିଲା।
ତାହେଲେ ଏଥର ବି ସବୁ ବର୍ଷ ପରି ଆମକୁ ଚଢ଼େଇ ମାଂସ ଖାଇବାକୁ ମିଳିବ। ମୁଁ ଯାଏଁ, ଏ କଥାଟା ସୁନ୍ଦରୀ ଚିଲକୁ ଜଣେଇ ଦିଏ।
ରାଜୁ ଚିଲ ସୁନ୍ଦରୀ ଚିଲ ପାଖରେ ଆସି ପହଞ୍ଚିଲା।
ଆରେ ରାଜୁ, ତମେ ଏତେ ଖୁସି ଜଣାପଡ଼ୁଛ, କଥା କ'ଣ?
ମୁଁ ପେଚା ଦୋକାନ ପାଖରେ ଶୁଣିଲି ଏ ବର୍ଷ ବି ଚଢ଼େଇମାନେ ନୂଆ ବର୍ଷ ପାଳନ କରୁଛନ୍ତି, ଆଉ ମୋର ବହୁତ ଇଚ୍ଛା ଚଢ଼େଇ ମାଂସ ଖାଇବା ପାଇଁ। ତମେ ଯଦି କିଛି ଉପାୟ ଚିନ୍ତା କରନ୍ତ ଯେମିତି ମୁଁ ନୂଆ ବର୍ଷରେ ଚଢ଼େଇ ମାଂସ ଖାଇପାରନ୍ତି।
ଓହୋ, ଏଇ କଥା। ହଉ, ତମେ ଚାଲ ସେ ପେଚା ପାଖକୁ।
ସେ ଦୁଇ ଚିଲ ଯାକ ଯାଇ ପେଚା ପାଖରେ ପହଞ୍ଚିଗଲେ।
ଆରେ ପେଚା, ତୋର ବଞ୍ଚିବାର ଯଦି ଇଚ୍ଛା ଥାଏ
ତେବେ ମୁଁ ଯାହା କହୁଛି ସେଇଆ କରିବୁ, ଆଉ ସେଥିପାଇଁ ଆମେ ତୋତେ ଉଚିତ ମୂଲ୍ୟ ବି ଦେବୁ। ଏଇ କଥା କହି ସୁନ୍ଦରୀ ତାକୁ ଏକ ଟଙ୍କା ବ୍ୟାଗ୍ ଦେଲା।
ପେଚା, ଏଇ ନେ, ଏଇଟା ଗୋଟାଏ ନିଦ ଔଷଧ। ଆକୁ ତୁ ସେ ଚଢ଼େଇମାନଙ୍କ କେକ୍ରେ ପକେଇଦେବୁ। ସେମାନେ ଶୋଇପଡ଼ିଲା ପରେ ଆମେ ତାଙ୍କ ମାଂସ ଖାଇବୁ।
ପେଚା ଏମିତି କଥା ଶୁଣି ବହୁତ ଡରିଗଲା ଆଉ କିଛି ଉପାୟ ଚିନ୍ତା କରି କହିଲା, ମୁଁ ତ ଟଙ୍କା ପାଇଁ କିଛି ବି କରିପାରେ, ମୋ ବାପା ମାଆଙ୍କୁ ବି ବିକିପାରେ। ଏଇ ଛୋଟିଆ କାମ ମୁଁ ତମ ପାଇଁ ନିଶ୍ଚୟ କରିଦେବି। 31st ରାତି ଆସିଲା। ଚଢ଼େଇମାନେ ମଜାମସ୍ତି କରୁଥାନ୍ତି, ଗୀତ ସହ ତାଳ ମିଳାଇ ନାଚୁଥାନ୍ତି।
କାଳୁ କାଉ, 12ଟା ବାଜିବାକୁ ଆଉ କିଛି ସମୟ ବାକି ଅଛି, ହେଲେ ପେଚା ଏପର୍ଯ୍ୟନ୍ତ କେକ୍ ଆଣିକି ଆସିନି।
ତମେ ବ୍ୟସ୍ତ ହୁଅନି ମାଉସୀ, ପେଚା ଠିକ୍ ସମୟରେ ଆସି ପହଞ୍ଚିବ। ସେମାନେ ଏମିତି କଥା ହେଉଥିବା ସମୟରେ ତାଙ୍କ ପାଖରେ ପେଚା କେକ୍ ଆଣି ଆସି ପହଞ୍ଚିଲା।
କ'ଣ ହେଇଛି ପେଚା, ତମେ ଏତେ ଚିନ୍ତିତ ଜଣାପଡ଼ୁଛ?
କଥାଟା ସେମିତି, ସେଇଥିପାଇଁ ମୁଁ ଏତେ ଚିନ୍ତିତ ଅଛି।
କ'ଣ ହେଇଛି ପେଚା, ଆମକୁ କୁହ।
ପେଚା ସବୁ କଥା ଚଢ଼େଇମାନଙ୍କୁ କହିଲା। ସବୁ କଥା ଶୁଣି ସାରିଲା ପରେ କାଳୁ କାଉ, ଶୁଆ ଆଉ କୁନି ଚଢ଼େଇ ଏକ ଜାଲ ନେଇ ଚାଲିଗଲେ ଚିଲ ପାଖକୁ। ସେମାନେ ଆକାଶ ମାର୍ଗରୁ ରାଜୁ ଚିଲ ଆଉ ସୁନ୍ଦରୀ ଚିଲ ଉପରେ ଜାଲ ପକାଇ ବନ୍ଦୀ କରିଦେଲେ। ତାପରେ ସେମାନେ ଫେରିଆସି ଖୁବ୍ ଜାକଜମକରେ ନୂଆବର୍ଷ 2026କୁ ପାଳନ କଲେ।
ହାପି ନ୍ୟୁ ଇୟର୍ ସାଙ୍ଗମାନେ। କଳିଙ୍ଗ କାର୍ଟୁନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣଙ୍କ ନୂଆବର୍ଷ 2026 ଖୁବ୍ ଆନନ୍ଦରେ କଟିବ।